ପେଟକୁ ନାତ ମରାଯାଉଛି, ଆମ ପ୍ରତି ଅନ୍ୟାୟ ହେଉଛି ସେଠି, ତାହେଲେ ଆମେ କ'ଣ କରିପାରିବୁ?
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆମର ଜଣେ ଶିଶୁ ମନ୍ଦିର ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ତାଙ୍କୁ ଯେତେବେଳେ ସେ ବିରୋଧୀ ଦଳ ଥିଲେ, ସେ ଆସିଥିଲେ ଆମ ଧାରଣା।
4200 ଗ୍ରେଡ୍ ଆମ ପୁରୁଣା ଦରମା ଆମକୁ ଫେରାଇ ଦିଅନ୍ତୁ, ଏତିକି ଆମର ଅନୁରୋଧ ସରକାରଙ୍କୁ।
ଆମ ପଛରେ ହାଇସ୍କୁଲ ବାଲାଙ୍କର ସବୁ ହେଲା, କିନ୍ତୁ ଆମେ କିଛି ପାଇଲୁ ନାହିଁ।
ସରକାର ତୁମେ ମାନି ନିଅ, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବିଧାନସଭା ଆରମ୍ଭ ହୋଇଯାଇଛି। ବିଧାନସଭା ଆରମ୍ଭରୁ ଦେଖାଯାଉଛି ପ୍ରାଥମିକ ଶିକ୍ଷକମାନେ ନିଜର ଦାବି ନେଇକି ଚିତ୍କାର କରି ଆସୁଛନ୍ତି। ଆଗରୁ ମଧ୍ୟ ବହୁବାର ଚିତ୍କାର କରିବା ସତ୍ତ୍ୱେ ତାଙ୍କ ଦାବି ପୂରଣ ହୋଇପାରିନାହିଁ। ଯେତେବେଳେ ଗୋଟେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ କିମ୍ବା ଗୋଟେ ଲୟର ହୁଅନ୍ତୁ କିମ୍ବା ସାଇଣ୍ଟିଷ୍ଟ ହୁଅନ୍ତୁ, ଏମିତି ବି ନେତାମାନଙ୍କୁ ଗଢ଼ିବାରେ ମଧ୍ୟ ସେମାନଙ୍କ ହାତ ଥାଏ। କିନ୍ତୁ ସେଇ ନେତାମାନେ ଯେଉଁମାନେ ଶିକ୍ଷକ ତାଙ୍କୁ ଗଢ଼ିଥାନ୍ତି, ସେ ଆଜି ସେମାନଙ୍କ କଥା ଶୁଣୁନାହାନ୍ତି। ନେତାମାନେ ଆଜି ଚୁପଚାପ ବସିଯାଇଛନ୍ତି। ଶିକ୍ଷକମାନେ କ'ଣ ମୁଖ୍ୟତଃ ଦାବି ରହୁଛି ଯେଉଁଥିପାଇଁ ରାଜରାସ୍ତାରେ ବସିଛନ୍ତି? ସେମାନଙ୍କର ଦରମାକୁ ନେଇ ଅଭିଯୋଗ ଆସିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦରମା ମାତ୍ରା ବହୁତ କମ୍। ଯଦି ଶିକ୍ଷକମାନଙ୍କ ପେଟ ଅପୁରା ରହିବ, ତାହେଲେ ଶିକ୍ଷକମାନେ କେମିତି ସେମାନେ ଶିକ୍ଷାରେ ଆସି ଛାତ୍ରମାନଙ୍କୁ ପାଠ ପଢ଼ାଇବେ? ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ। ଆଜି କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ଦେଇଛନ୍ତି?
ଜୟ ଜଗନ୍ନାଥ। ଶିକ୍ଷକ ହେଉଛି ରାଷ୍ଟ୍ରର ନିର୍ମାତା। ଆଜି ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଉଛି, ଶିକ୍ଷକର ନ୍ୟାଯ୍ୟ ଦାବି ପାଇପାରୁନାହିଁ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ପ୍ରଦାନ କରିବେ। ବର୍ତ୍ତମାନ ଭାରତବର୍ଷ ଗୋଟେ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ରରେ 22ଟା ରାଜ୍ୟରେ ଗ୍ରେଡ୍ ପେ 4200 ରହିଥିବା ବେଳେ ଲେବୁଲ୍ ଏରେ ଆମେ ଓଡ଼ିଶାରେ ମାତ୍ର 2200 ପାଉଛୁ। ଏହାଠାରୁ ଗୋଟେ ଲଜ୍ଜାକର କଥା ନାହିଁ। ଆମେ ସରକାରଙ୍କୁ ଏହି ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ଆମ ପ୍ରତି ସେ ଯତ୍ନବାନ ହୁଅନ୍ତୁ, ଆମ କଥା ଟିକେ ଶୁଣନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକି ପୂରଣ କରନ୍ତୁ।
ଯଦି ଶିକ୍ଷକମାନେ ରାଜରାସ୍ତାରେ ଆସିକି ଏମିତି ବାରମ୍ବାର ଆନ୍ଦୋଳନ କରିବେ, ପିଲାମାନେ ପାଠପଢ଼ା କେମିତି ହେବ ଆଜ୍ଞା?
ପାଠପଢ଼ା ପ୍ରତି ଆମେ ଯତ୍ନବାନ ଅଛୁ। ଯେତେବେଳେ ଆମର ପେଟକୁ ନାତ ମରାଯାଉଛି, ଆମ ପ୍ରତି ଅନ୍ୟାୟ ହେଉଛି ସେଠି, ତାହେଲେ ଆମେ କ'ଣ କରିପାରିବୁ?
ତ ଆପଣ 2200 ଟଙ୍କାରେ ଆପଣ ପରିବାର ଗୁଜୁରାଣ ହେଇଯାଉଛି?
ନିଶ୍ଚିତ ଭାବରେ କଷ୍ଟ ହେଉଛି। ସେଇଠି ଜଣେ ଶିକ୍ଷକ ଯେତେବେଳେ 70-80 ହଜାର ଟଙ୍କା ପାଉଛନ୍ତି, ଆମେ ମାତ୍ର 23,600 ଟଙ୍କାରେ ଆମେ ସେଇ ବେତନରେ ଏବଂ 2200 ଗ୍ରେଡ୍ ପେରେ କାର୍ଯ୍ୟ କରୁଛୁ।
ମୁଖ୍ୟତଃ ଆପଣଙ୍କ ଦାବି ଗୁଡ଼ିକ କ'ଣ ରହୁଛି ଯେଉଁଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର କେନ୍ଦ୍ରୀୟ ହାରରେ ଦରମା, ଅର୍ଥାତ୍ 4200 ଗ୍ରେଡ୍ ପେ ଆମକୁ ପ୍ରଦାନ କରାଯାଉ, ଯେଉଁଟାକି 22ଟି ରାଜ୍ୟରେ ପାଉଛନ୍ତି, ଆମେ କାହିଁକି ନ ପାଇବୁ? ନ୍ୟାୟ ତ ସମସ୍ତଙ୍କ ପାଇଁ ସମାନ, କାମକୁ ସମାନ ଦରମା ଅଛି। ସବୁ ରାଜ୍ୟରେ 4200 ପାଉଛନ୍ତି, ଆମେ 2200 ଟଙ୍କାରେ କାହିଁକି ଆମେ ଖଟିବୁ?
ସାର୍, ଆଜି ଆପଣ ରାଜରାସ୍ତାରେ ଆଜି ଓହ୍ଲାଇଛନ୍ତି। ସରକାର ମଧ୍ୟ ଆଗରୁ ମଧ୍ୟ ରାଜରାସ୍ତାରେ ମଧ୍ୟ ଏମିତି ବିକ୍ଷୋଭ ଦେଖିବାକୁ ମିଳିଥିଲା, କିଛି ସୁଫଳ ମିଳିନି। ତ ଆଜି ଆଉ ଓହ୍ଲାଇଛନ୍ତି, ଯଦି ଆଜି କିଛି ସୁଫଳ ନ ମିଳିଲା କ'ଣ କରିବେ?
ନା, ପୂର୍ବରୁ ଆମର ଯେଉଁ ସରକାର ଥିଲେ, ଇଲେକ୍ସନ୍ ପୂର୍ବରୁ ଆମେ ମଧ୍ୟ ଆନ୍ଦୋଳନ କରିଥିଲୁ। ସେତେବେଳେ ସରକାର ଗୋଟେ ବଡ଼ ବର୍ଗକୁ ସମର୍ଥନ କଲେ ଆଉ ଏଇ 70,000 ଲେବୁଲ୍ ଭି ଏ ଶିକ୍ଷକଙ୍କ କଥା ଭୁଲିଗଲେ, ଯେଉଁଥିପାଇଁ କି ଓଡ଼ିଶାରେ ଆଜି ସରକାର ପରିବର୍ତ୍ତନ ହେଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ଆମର ଜଣେ ଶିଶୁ ମନ୍ଦିର ଶିକ୍ଷକରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ତାଙ୍କୁ ଯେତେବେଳେ ସେ ବିରୋଧୀ ଦଳ ଥିଲେ, ସେ ଆସିଥିଲେ ଆମ ଧାରଣାସ୍ଥଳକୁ ଏବଂ ଆମକୁ ସମର୍ଥନ କରିଥିଲେ, ଯେ କହିଥିଲେ ଏହା ହେଉଛି ଆପଣମାନଙ୍କର ନ୍ୟାଯ୍ୟ ଦାବି। ତେଣୁ ଯେତେବେଳେ ବର୍ତ୍ତମାନ ସେ ସରକାର ଅଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଏବଂ ଅନୁରୋଧ ରଖିବୁ ତାଙ୍କ ପାଖରେ ଯେ ଆମକୁ ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପାଇଁ ଯେମିତି ଅନ୍ୟ 22ଟି ରାଜ୍ୟରେ ଦିଆଯାଉଛି, ସେମିତି ଆମକୁ ପ୍ରଦାନ କଲେ ଆମେ ପୁଣି ଥରେ ବିଦ୍ୟାଳୟକୁ ଫେରିଯିବୁ।
ସାର୍, ଦିନ ଥିଲା ମୁଖ୍ୟମନ୍ତ୍ରୀ ବି ଆପଣଙ୍କ ସହିତ ଥିଲେ, ଆଜି କିନ୍ତୁ ଶାସକ ଦଳ ହେଇଲା ପରେ ଆପଣଙ୍କ ଦାବି ଶୁଣୁନାହାନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆମେ ଦୁଃଖ ପ୍ରକାଶ କରିବୁ। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଆମେ ଆନ୍ଦୋଳନ କରି ଆସୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ଯଦି
ସମସ୍ତଙ୍କର ଠାରେ ଯେଉଁ ସେଣ୍ଟ୍ରାଲ ପେ ଲାଗୁ ହେଇଛି, କିନ୍ତୁ ଆମ ଠାରେ ଲାଗୁ ହେଇନାହିଁ। ପ୍ରାଥମିକ ଶିକ୍ଷକଙ୍କ ଠାରେ ସମସ୍ତଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ, ଆମର ପ୍ରଥମ ଦାବି ଏଇଆ ହିଁ ହେବ।
ଯଦି ଶିକ୍ଷକ ଟିକେ ସଂଘର୍ଷ କରେ, ଯଦି ସିଏ ମଧ୍ୟ ଦରମା ନିଜ ପେଟ ପୂରଣ ନ କରିପାରେ, ଆଗକୁ ପିଲାମାନେ ଫ୍ୟୁଚରରେ ଶିକ୍ଷକତା କରିବେ ବୋଲି ତାଙ୍କ ମନେ ତ ଭାବନା ଆଉ ସୃଷ୍ଟି ହେଇପାରିବ?
ସୁନିଶ୍ଚିତ। ଆଗକୁ ମଧ୍ୟ ଆମର ଦାବି ଆମେ ରଖିଛୁ, ଯେଉଁଟା ପ୍ରତ୍ୟେକ ଅଲ୍ ଓଡ଼ିଶା ଛାଡ଼ି ଦେଇକି ଅନ୍ୟ ଷ୍ଟେଟ୍ ମାନଙ୍କରେ 4200 ଗ୍ରେଡ଼୍ ପେ ମିଳୁଛି। ସରକାର କାହିଁ ବର୍ଜିତ ହେଉଛନ୍ତି ଆମକୁ ଦେବା ପାଇଁ 4200 ଗ୍ରେଡ଼୍ ପେ? ତେଣୁ ତାଙ୍କୁ ବାଧ୍ୟତାମୂଳକ ଆମ 4200 ଗ୍ରେଡ଼୍ ପେ, ଆମ ପୁରୁଣା ଦରମା ଆମକୁ ଫେରାଇ ଦିଅନ୍ତୁ, ଏତିକି ଆମର ଅନୁରୋଧ ସରକାରଙ୍କୁ।
ଅନ୍ୟ ଶିକ୍ଷୟିତ୍ରୀମାନେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶିକ୍ଷୟିତ୍ରୀମାନେ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ନିଜ ଦାବିକୁ ଲଢ଼େଇ କରୁଛନ୍ତି ସରକାରଙ୍କ ପାଖରେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମନୀଷା ପତି।
ମ୍ୟାଡ଼ାମ୍, ଆପଣମାନେ ଯଦି ଆସି ରାଜରାସ୍ତାରେ ବସିବେ, ତାହେଲେ ପାଠପଢ଼ା କେମିତି ହେବ?
ଆମେ ପିଲାଙ୍କୁ ତ ପଢ଼ାଉଛୁ, କିନ୍ତୁ ସରକାର ଆମ ଦାବି, ଆମେ ପେଟ ଯେତେବେଳେ ପୋଡ଼ି ଯାଉଛି, ଆଉ ପିଲାଙ୍କୁ ଆମେ କ'ଣ ଶିକ୍ଷା ଦେବୁ? ତଥାପି ଆମେ ବହୁତ ଚେଷ୍ଟା କରିକି ପିଲାଙ୍କୁ ଦେଇକି ଆଜି ଆସିଛୁ ରାଜରାସ୍ତାରେ। ଆମ ସରକାର ଆମ କଥା, ଆମେ 17 ମସିହାରୁ ଆନ୍ଦୋଳନ କରି ଆସୁଛୁ। ଆମ ପଛରେ ହାଇସ୍କୁଲ ବାଲାଙ୍କର ସବୁ ହେଲା, କିନ୍ତୁ ଆମେ କିଛି ପାଇଲୁ ନାହିଁ।
ଆଉ ଜଣେ ଯୁବ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଯଦି ଶିକ୍ଷକତାରେ ଆପଣ ଶିକ୍ଷକତା କରିକି ଯଦି ଦରମା କମ୍ ପାଆନ୍ତି, ଆଗକୁ ଯଦି କେଉଁ ଷ୍ଟୁଡେଣ୍ଟ ମାନେ ଶିକ୍ଷକତା କରିବା ପାଇଁ ଆସନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଶିକ୍ଷକତାରେ ଯାଆନ୍ତୁ ବୋଲି?
ଶିକ୍ଷକତାରେ ଯାଆନ୍ତୁ ସେମାନଙ୍କୁ ଆମେ ସମସ୍ତେ କହିବୁ, କିନ୍ତୁ ସରକାର ବି ଆମର କିଛି ବୁଝିବା ଦରକାର। କେତେ ଆମେ ପରିଶ୍ରମ କରୁଛୁ, ଘର ଛୁଆ ପିଲା ସଂସାର ଛାଡ଼ିକି ଦିନମାନ ଆମେ ତା ଛୁଆଙ୍କୁ ସମୟ ଦେଉଛୁ, ପାଠ ପଢ଼ଉଛୁ। ସରକାର କିଛି ଆମର ଶୁଣିବା ଦରକାର। କିଛି ଆମର 4200 ଗ୍ରେଡ଼୍ ପେ ଆମର ହକ୍, ଆମର ଦାବି କିଛି ପୂରଣ କରିବା କଥା, କିଛି ତ ଶୁଣନ୍ତୁ ସରକାର।
ଯେତେବେଳେ ପାଠ ପଢ଼ିଲେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଶିକ୍ଷକତା ପରେ ସେ ଟଙ୍କାର ସୁଫଳ ପାଇଛନ୍ତି?
କାହିଁ ପାଇଛୁ ଆମେ? ସେଟା ତ ଆମେ ପାଇନୁ ନା।
ପାଇନାହାନ୍ତି?
ନାଇଁ।
କ'ଣ ମୁଖ୍ୟ ସରକାର ପାଖରେ ଶେଷ ଦାବି କ'ଣ ରହିବ?
ଆମର ଦାବି 4200 ଗ୍ରେଡ଼୍ ପେ ଆମର ଦାବି।
ବର୍ତ୍ତମାନ ଦେଖିପାରୁଥିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର 4200 ଗ୍ରେଡ୍ ପେକୁ ନେଇକି ଆଜି ଦାବି ରଖିଛନ୍ତି। ଯେପର୍ଯ୍ୟନ୍ତ ସରକାର ନ ଶୁଣନ୍ତି, ସେ ରାଜରାସ୍ତାରୁ ଓହ୍ଲାଇବେନି ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଗାମୀ ଦିନରେ ସରକାର କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନିଷ୍ପତ୍ତି ନେଉଛନ୍ତି, ବାକି ରହିଲା ଦେଖିବା ପାଇଁ। କ୍ୟାମେରାମ୍ୟାନ୍ ଜଗଦୀଶ ସାହୁଙ୍କ ସହିତ ନ୍ୟୁଜ୍ ଏକ୍ସ ପ୍ଲସ୍ରୁ ରଞ୍ଜିତ କୁମାର ସାହୁ।